ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସାଂଘାତିକ ଜଳଦଣ୍ଡ ଭୋଗିବ ଆତଙ୍କୀଙ୍କ ଆକ୍କା ସାଜିଥିବା ପାକିସ୍ତାନ। ବୁନ୍ଦେ ବି ପାଣି ନ ଦେବାକୁ ଚରମ ନିଷ୍ପତ୍ତି ନେଲେ ଜଳଶକ୍ତି ମନ୍ତ୍ରୀ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ପ୍ରତିକ୍ରିୟା। କହିଲେ, ଭାରତର ନିଷ୍ପତ୍ତି ବାବଦରେ ବିଶ୍ୱ ବ୍ୟାଙ୍କକୁ କରାଯିବ ଅବଗତ। ପହଲଗାମ ପ୍ରତିଶୋଧ ମୋଦିଙ୍କ ହୁଙ୍କାରର କେଇ ଘଣ୍ଟା ଭିତରେ ମାଟିରେ ମିଶିଲା ଦୁଇ କାଶ୍ମୀରୀ ଆତଙ୍କୀଙ୍କ ଘର। ଘାଟିରେ ଗଳିକୁ ଗଳି ଯାଇ ଆତଙ୍କୀଙ୍କୁ ଖୋଜୁଛି ସେନା। ଠାବ ପାଇଁ ଭାରତକୁ ସହାୟତାର ହାତ ବଢ଼ାଇଲେ ଆମେରିକାର ଗୋଇନ୍ଦା ମୁଖ୍ୟ। ଓଡ଼ିଶାରେ ଅଛନ୍ତି ଡଜନେ ପାକିସ୍ତାନୀ। ଦୀର୍ଘକାଳୀନ ଭିସାରେ ରହିଥିବା ନେଇ ଗୃହ ମନ୍ତ୍ରଣାଳୟର ସୂଚନା। ତେଣେ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କର ଭିସା ରଦ୍ଦ କରି ତୁରନ୍ତ ତଡ଼ିବାକୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଅମିତ ଶାହାଙ୍କର କଡ଼ା ନିର୍ଦ୍ଦେଶ। ପ୍ରତିଶୋଧ ପ୍ରହାର ଆରମ୍ଭ ହୋଇନି, ବାଉଳି ଖାଇ ନିଜ ମୁଖା ନିଜେ ଖୋଲୁଛି ପାକିସ୍ତାନ। ପହଲଗାମ ଆତଙ୍କୀଙ୍କୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱାଧୀନତା ସଂଗ୍ରାମୀର ବୟାନ ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ କବୁଲନାମା। କହିଲେ, 3 ଦଶନ୍ଧି ଧରି କରିଆସୁଛୁ ଡର୍ଟି ୱାର୍କ। ତେଲେଙ୍ଗାନା ଛତିଶଗଡ଼ ସୀମାରେ ନକ୍ସଲ ବିରୋଧୀ ନିର୍ଣ୍ଣାୟକ ଲଢ଼େଇରେ 10,000 ସୁରକ୍ଷାକର୍ମୀ। 72 ଘଣ୍ଟା ଧରି ଚାଲିଛି ବଡ଼ ଅପରେସନ। ଗଡ଼ିଲାଣି 3 ନକ୍ସଲଙ୍କର ମୁଣ୍ଡ। ନିଶାନାରେ ହିଡମା ଆଣ୍ଡକୋ। କେମିତି ଚାଲିଛି ଅଭିଯାନ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖିଅ ଧରିବାକୁ ଖୋଳତାଡ଼ ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ ଭେଦିବାକୁ ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଡେରା। 2 ଦିନରେ 5 ଜଣଙ୍କୁ ଜେରା। ମର୍ଡର ପୂର୍ବରୁ 2 ମାସ ଧରି କାହା ସହିତ କଥା ହୋଇଥିଲା ଅଭିଯୁକ୍ତ ଗୋପାଳ ଦାସ, କଲ୍ ଡିଟେଲ୍ସର ଯାଞ୍ଚ। ଗ୍ରୀଷ୍ମ ପ୍ରବାହରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା କାଲିଠୁ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ମୟୂରଭଞ୍ଜ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷିବା ସହ ବିଜୁଳି ଘଡ଼ଘଡ଼ି ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବଂ ଶିମିଳିପାଳ ପାଇଁ ଡବଲ ଖୁସି। 45 ବର୍ଷ ପରେ ଜାତୀୟ ଉଦ୍ୟାନ ମାନ୍ୟତା ସାଙ୍ଗକୁ ଦ୍ରୁତ ବଢ଼ୁଛନ୍ତି ମହାବଳ। ବର୍ଷକ ଭିତରେ 35ରୁ 40କୁ ଡେଇଁଲା ସଂଖ୍ୟା। 10 ବର୍ଷରେ 100 ଡିଆଇବାକୁ ଲକ୍ଷ୍ୟ। ବିଶେଷଜ୍ଞ କହିଲେ, ଜନବସତି ଏବଂ ଶିକାରୀ ମୁକ୍ତ ହେଲେ ସମ୍ଭବ। ଭାରତରୁ ପାକିସ୍ତାନକୁ ଯିବ ନାହିଁ ବୁନ୍ଦେ ବି ପାଣି। ଭାରତ ନିଜ ଆଡୁ ସିନ୍ଧୁ ଜଳଚୁକ୍ତି ବାତିଲ କରିବା ପରେ ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ। ଜାତୀୟ ଗଣମାଧ୍ୟମକୁ ସେ ସୂଚନା ଦେଇ କହିଛନ୍ତି ଯେ ଭାରତରୁ ପ୍ରବାହିତ ହେଉଥିବା ନଦୀଗୁଡ଼ିକରେ ବୁନ୍ଦେ ବି ପାଣି ପାକିସ୍ତାନକୁ ଛଡ଼ାଯିବ ନାହିଁ। ନଦୀର ପାଣି ରୋକିବା ପାଇଁ ପ୍ରଥମ ପଦକ୍ଷେପ ଭାବରେ ନଦୀଗୁଡ଼ିକର ପଙ୍କୋଦ୍ଧାର କରାଯିବ। 3ଟି ବିକଳ୍ପକୁ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସରକାର ସ୍ୱଳ୍ପ ମିଆଦୀ, ମଧ୍ୟବର୍ତ୍ତୀ ଏବଂ ଦୀର୍ଘ ମିଆଦୀ ପଦକ୍ଷେପ ଉପରେ କାର୍ଯ୍ୟ କରୁଛନ୍ତି। ଯେପରି ପାକିସ୍ତାନକୁ ବୁନ୍ଦାଏ ବି ପାଣି ଯିବ ନାହିଁ। ଭାରତର ନିଷ୍ପତ୍ତି ବାବଦରେ ବିଶ୍ୱ ବ୍ୟାଙ୍କକୁ ଅବଗତ କରାଯିବ। ଶତ୍ରୁ ସାବଧାନ, ଶୁଭିଲାଣି ପହଲଗାମ ପ୍ରତିଶୋଧର ପଦଧ୍ୱନି। ପ୍ରଧାନମନ୍ତ୍ରୀ ମୋଦିଙ୍କର ହୁଙ୍କାରର କେଇ ଘଣ୍ଟା ଭିତରେ ମାଟିରେ ମିଶିଲା ଦୁଇ କାଶ୍ମୀରୀ ଆତଙ୍କୀଙ୍କ ଘର। ସେପଟେ କାଶ୍ମୀର ଘାଟିରେ ଘରକୁ ଘର, ଗଳିକୁ ଗଳି ଯାଇ ସର୍ଚ୍ଚ ଅପରେସନ କରି ଆତଙ୍କୀଙ୍କୁ ଖୋଜୁଛି ସେନା। ଆଜି ଏକ ମିଳିତ ଅପରେସନରେ ଲସ୍କର କମାଣ୍ଡର ଲାଲିର ବି ମୁଣ୍ଡ ଗଡ଼ିଛି। ଗ୍ରାଉଣ୍ଡରେ ସ୍ଥଳସେନା ମୁଖ୍ୟ ଯାଇ ସମରସଜ୍ଜା ପରଖିଥିବା ବେଳେ ଏପଟେ ଭାରତରୁ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରି ଦେଶରୁ ତଡ଼ିବାକୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଶାହା। ଓଡ଼ିଶାରେ ବି ଡଜନେ ପାକିସ୍ତାନୀ ଥିବା ସୂଚନା ମିଳିଛି।
अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ଆତଙ୍କୀ ଆକ୍କା ହୁସିଆର, ବଦଲାର ଇଏ ତ ଆରମ୍ଭ ମାତ୍ର, ଆଗକୁ ଖେଳ ବହୁତ ବାକି। ଭାରତ ଆଖିରେ ଦାଉ ଦାଉ ଜଳୁଛି ପହଲଗାମର ପ୍ରତିଶୋଧ ନିଆଁ। ମହଙ୍ଗା ପଡ଼ିଲା ଭାରତ ମାଟିରେ ରହି ଭାରତ ମାତାର ପଣତ କାନିକୁ ରକ୍ତ ରଞ୍ଜିତ କରିବାର ଷଡ଼ଯନ୍ତ୍ର। ଗତ ରାତିରେ ଭୟଙ୍କର ବିସ୍ଫୋରଣ ପରେ ମାଟିରେ ମିଶିଯାଇଛି ଦୁଇ ଲସ୍କରେ ତୈବା ଆତଙ୍କୀ ତଥା ପହଲଗାମ ହାମଲାରେ ସାମିଲ ଆଦିଲ ହୁସେନ ଥୋକର ଓ ଆସିଫ ଶେଖର ଘର। ଅନନ୍ତନାଗ ଓ ଅବନ୍ତୀପୋରାରେ ଏହି ଦୁଇ କାଶ୍ମୀର ଆତଙ୍କୀଙ୍କ ଘରେ ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ ବେଳେ ସେଠାରେ ଥିବା ବିପୁଳ ଆଇଇଡି ବିସ୍ଫୋରଣ ହୋଇଥିଲା।
ଆଦିଲ ଥୋକର ହେଉଛି ପହଲଗାମ କାଣ୍ଡରେ ସାମିଲ ସେହି ଆତଙ୍କୀ, ଯାହା ସହ ଆଉ ଦୁଇ ପାକିସ୍ତାନୀ ଆତଙ୍କୀଙ୍କ ସ୍କେଚ୍ ଜାରି ସହ ସେମାନଙ୍କ ମୁଣ୍ଡ ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ଆଦିଲ 2018ରେ ଅଟାରୀ ୱାଘା ବର୍ଡର ଦେଇ ପାକିସ୍ତାନ ଯାଇଥିଲା ଏବଂ ସେଠାରେ ଲସ୍କର ଟ୍ରେନିଂ ନେଇ ଗତବର୍ଷ କାଶ୍ମୀର ଫେରିଥିଲା। ପହଲଗାମ ଆଟାକରେ ସେ ପାକିସ୍ତାନୀ ଆତଙ୍କୀଙ୍କ ଗାଇଡ୍ ଓ ଲଜିଷ୍ଟିକ୍ସ କୋର୍ଡିନେଟର ଥିଲା। ସେହିପରି ଆସିଫ ଶେଖ ମଧ୍ୟ ବୈସରନ ଭ୍ୟାଲିରେ ବର୍ବରତାରେ ସାମିଲ ଥିବା ଠୋସ୍ ପ୍ରମାଣ ପାଇବା ପରେ ସେନା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। ଖାଲି ଆଦିଲ ଓ ଆସିଫ କାହିଁକି, ଘାଟିରେ ଛପିଥିବା ଗୋଟି ଗୋଟି ଆତଙ୍କୀଙ୍କୁ ଚପ୍ପା ଚପ୍ପା ଖୋଜୁଛି ସେନା। ବଣ ଜଙ୍ଗଲ ଘାଣ୍ଟୁଛି, ଏପରିକି ଗଳି କନ୍ଦି ଘରକୁ ଘର ଅଣ୍ଡାଳୁଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ସେନା ଓ ସ୍ଥାନୀୟ ପୋଲିସର ଏଭଳି ସର୍ଚ୍ଚ ଅପରେସନର ଭିଡିଓ ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ଘର କୋଣରେ ଲୁଚିଥିଲେ ବି ଆତଙ୍କୀଙ୍କୁ ଛଡ଼ାଯିବନି। ଏହି ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇ ନର୍କକୁ ଯାଇଛି ଲସ୍କର କମାଣ୍ଡର ଅଲତାଫ ଲାଲ୍ଲି। ବନ୍ଦିପୁରାରେ ଆଜି ସକାଳୁ ତାର କାମ ତମାମ କରିଛନ୍ତି ସେନା ଓ ପୋଲିସର ମିଳିତ ଟିମ୍। ଅନ୍ୟପକ୍ଷରେ ଏଲ୍ଓସିରେ ବି ପାକିସ୍ତାନ ସେନାର ପ୍ରତିଟି ଗୁଳିଗୋଳାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ବୀର ଯବାନ।
ये एक कंफर्मेशन है कि यहाँ के लोकल जो रेजिस्टेंस फ्रंट के लोग हैं, ये पहले से ही तैयारी की हुई थी। इन्होंने एक्सप्लोसिव भी इकट्ठे किए हुए थे और ये घर में क्यों छुपाते हैं, ताकि ज़रूरत के टाइम पे इनको इस्तेमाल कर सकें।
ପାକିସ୍ତାନୀଙ୍କୁ ଭାରତରୁ ତୁରନ୍ତ ତଡ଼। ଗୋଟିଏ ପଟେ ସେନା ଆତଙ୍କୀଙ୍କୁ ଘର ଘର ବୁଲି ଖୋଜୁଥିବା ବେଳେ ଅନ୍ୟପଟେ ଭାରତ ଭିତରୁ ପାକିସ୍ତାନୀଙ୍କୁ ବି ଖୋଜି ଖୋଜି ତଡ଼ିବା ଆରମ୍ଭ ହୋଇଛି। ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନ ନାଗରିକଙ୍କ ସମ୍ପର୍କରେ କେନ୍ଦ୍ରକୁ ତଥ୍ୟ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏପ୍ରିଲ 27 ସେମାନଙ୍କ ଭିସା ରଦ୍ଦ ଶେଷ ତାରିଖ ହୋଇଥିବା ବେଳେ ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ପାକିସ୍ତାନକୁ ଫେରସ୍ତ ପଠାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏପଟେ ଓଡ଼ିଶାରେ ବି 12 ଜଣ ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିଛି। ସମସ୍ତେ ଦୀର୍ଘକାଳୀନ ଭିସାରେ ଆମ ରାଜ୍ୟରେ ଥିବାବେଳେ ସେମାନଙ୍କ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଯେ ଯେଉଁମାନେ ପ୍ରକୃତରେ ଟେମ୍ପୋରାରୀ ଭିସାରେ ଆଇଛନ୍ତି, ଯେଉଁମାନେ ଡିପ୍ଲୋମାଟିକ୍ ଭିସା ନେଇକରି ଆଇଛନ୍ତି, ଯେଉଁମାନେ ମେଡ଼ିକାଲ ଭିସା ନେଇକରି ଆଇଛନ୍ତି, ଯେଉଁମାନେ ଏଜୁକେସନ୍ ଭିସା ନେଇକି ଆଇଛନ୍ତି, ବିଭିନ୍ନ ଭଳିଆ ପର୍ଯ୍ୟାୟକ୍ରମେ ଭିସା କ୍ୟାନସଲ୍ ହେବାଟା ଆରମ୍ଭ କଲାଣି। ଆଉ ପାକିସ୍ତାନୀ ଆମ୍ବାସିରୁ ମଧ୍ୟ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରାହେଇଛି ଏବଂ ସେମାନଙ୍କୁ ମଧ୍ୟ ଫେରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସେପଟେ ଆଜି କାଶ୍ମୀର ଗସ୍ତରେ ଯାଇ ପହଲଗାମ, ଶ୍ରୀନଗର ସମେତ ବିଭିନ୍ନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କେବଳ ସ୍ଥଳ ନୁହେଁ, ଆକାଶ ଓ ସମୁଦ୍ରରେ ମଧ୍ୟ ବାୟୁସେନା ଓ ନୌସେନା କସରତ ଆରମ୍ଭ କରିଥିବା କୁହାଯାଉଛି। ଏପଟେ ସିନ୍ଧୁ ଜଳଚୁକ୍ତି ବାତିଲ ଘୋଷଣା ପରେ ଏ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପହଲଗାମ ଆତଙ୍କୀଙ୍କୁ ଖୋଜିବାରେ ଭାରତର ସହାୟତା କରିବା ଆମେରିକା। ସାମ୍ନାକୁ ଆସିଲା ଆମେରିକାର ଗୋଇନ୍ଦା ମୁଖ୍ୟଙ୍କର ବଡ଼ ବୟାନ। ଆମେରିକାର ଜାତୀୟ ଗୋଇନ୍ଦା ନିର୍ଦ୍ଦେଶକ ତୁଲସୀ ଗବାର୍ଡ ଆତଙ୍କୀ ଆକ୍ରମଣ ଘଟଣାରେ ଭାରତକୁ ସମବେଦନା ଜଣାଇବା ସହିତ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି ଯେ ଏଭଳି ଜଘନ୍ୟ ଆକ୍ରମଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଖୋଜି ମାରିବାରେ ଆମେ ଭାରତ ସହ ଅଛୁ ଏବଂ ଏଥିପାଇଁ ସମର୍ଥନ ବି କରିବୁ। ତେଲେଙ୍ଗାନା ଛତିଶଗଡ଼ ସୀମାରେ ବଡ଼ ଧରଣର ନକ୍ସଲ ଦମନ ଅଭିଯାନ। ନିର୍ଣ୍ଣାୟକ ଲଢ଼େଇରେ ଲାଗିପଡ଼ିଛନ୍ତି 10,000 ସୁରକ୍ଷାକର୍ମୀ। ଛତିଶଗଡ଼ ବିଜାପୁର କେରଗୁଟା ଜଙ୍ଗଲରେ ଚାଲିଛି ଦେଶର ସବୁଠୁ ବଡ଼ ମାଓ ବିରୋଧୀ ଅପରେସନ। ଏଥିରେ ବର୍ତ୍ତମାନ ସୁଦ୍ଧା 3 ନକ୍ସଲଙ୍କ ମୃତଦେହ ମିଳିଥିବା ବେଳେ ନିଶାନାରେ ରହିଛନ୍ତି ମାଓବାଦୀଙ୍କର 1 ନମ୍ବର ପ୍ଲାଟୁନର ମୁଖ୍ୟ ହିଡମା ସହିତ ପ୍ରାୟ 15 ଟପ୍ ନକ୍ସଲ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆଉ ତ୍ରାହି ନାହିଁ ମାଓବାଦୀଙ୍କୁ, ରକ୍ତରଞ୍ଜିତ ହିଂସାର ଖେଳ ଖେଳୁଥିବା ନକ୍ସଲକୁ ଆଉ ରକ୍ଷା ନାହିଁ। ମାଟିରୁ ଆକାଶ, ଜଙ୍ଗଲର ଏ ପାଖରୁ ସେ ପାଖ, ଆର ପାର ଲଢ଼େଇ ଚାଲିଛି ମାଓବାଦୀଙ୍କ ଅଭେଦ୍ୟ ଦୁର୍ଗ କୁହାଯାଉଥିବା ତେଲେଙ୍ଗାନା ଛତିଶଗଡ଼ ସୀମା ବିଜାପୁର ଜିଲ୍ଲାର କସ୍ତୁରବା ଗାଁ କେରଗୁଟ୍ଟା ଜଙ୍ଗଲରେ।
କେରେଗାଣ୍ଟା ଜଙ୍ଗଲରେ ଏ ହେଉଛି ପାଦଦେଶ। ଏଠୁ ବର୍ତ୍ତମାନ ଆଗକୁ ଯିବାକୁ ମନା, କାରଣ ଆଗରେ ବିପଦ ରହିଛି। ଆଉ ଏଇ ଜଙ୍ଗଲର ଠିକ୍।
ଠିକ ଉପରେ, ଅର୍ଥାତ୍ କେରିଗାଟା ଜଙ୍ଗଲରେ ବର୍ତ୍ତମାନ ପାଦଦେଶ ଉପରେ ହିଁ ମାଓବାଦୀ ମାନଙ୍କୁ ଘେରି ରହିଛନ୍ତି ଯବାନ ମାନେ।
ବିତିଲାଣି 72 ଘଣ୍ଟା, ସାମିଲ ହୋଇଛନ୍ତି 10,000 ସୁରକ୍ଷାକର୍ମୀ। ଅପରେସନ ଏରିଆ ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼ ସୀମା। ତିନି ରାଜ୍ୟର ସୀମାବର୍ତ୍ତୀ ଜଙ୍ଗଲ ଭିତରେ ଚାଲିଛି ମାଓ ବିରୋଧୀ ଅଭିଯାନ କଗାର। ସ୍ଥିତି ଦେଖିବା ପାଇଁ ଆମେ ପହଞ୍ଚିଥିଲୁ କେରଗୁଟା ଜଙ୍ଗଲରେ। କିଏ କହୁଛନ୍ତି ରାତିଦିନ ଶୁଭୁଛି ଗୁଳି ବନ୍ଧୁକର ଶବ୍ଦ, ତ ଆଉ କିଏ କହୁଛନ୍ତି ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ଅର୍ଥାତ୍ ଲାଲ ବାହିନୀ ବିରୋଧୀ ରଣାଙ୍ଗନ ଭିତରେ ଭୟ ଆତଙ୍କରେ ସ୍ଥାନୀୟ ବାସିନ୍ଦା।
ଆକାଶ ମାର୍ଗରୁ ଘନ ଘନ ଅପରେସନ ଚାଲିଛି। 72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପରେସନ, ସବୁଠୁ ବଡ଼ ଅପରେସନ କୁହାଯାଉଛି। कितना घंटे से आ रहा है अभी गोली का आवाज, आप सुने क्या?
फायरिंग ऐसे आता है, लेकिन हेलीकॉप्टर से ले जाके ऐसे आता है।
गोली का आवाज बीच बीच में आ रहा है और हेलीकॉप्टर का आवाज भी आ रहा है।
हाँ, आवाज़ भी आ रहा है, हेलीकॉप्टर से आवाज़ भी आ रहा है।
ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଦେଇଥିଲେ ଶେଷ ସୁଯୋଗ, ନଚେତ୍ ନିପାତ କରାଯିବ ବୋଲି କଡ଼ା ଚେତାବନୀ ଶୁଣାଇଥିଲେ। କିନ୍ତୁ ଏବେ ବି ପ୍ଲାଟୁନ୍ ନମ୍ବର 1ର ମୁଖ୍ୟ ହିଡ଼ମା ଚଳାଇଛି ଲାଲ ସାମ୍ରାଜ୍ୟ। ହଜାରେରୁ ଅଧିକ ମାଓବାଦୀଙ୍କୁ ପାଖରେ ରଖି ମାଓ ଦମନ ଅପରେସନ ବିରୋଧରେ ଗୋଟି ଚାଳନା କରୁଛି। ଦାମୋଦର, ଆଜାଦ, ପାପାରାଓ, ଚନ୍ଦ୍ରାନା, ସୁଜାତା, ମଙ୍ଗଡୁ ଭଳି କ୍ୟାଡର ମାଓବାଦୀ ବି ଅଛନ୍ତି ଏହି ମେଳିରେ। ତେଣୁ ସୁରକ୍ଷାକର୍ମୀ ଏମାନଙ୍କୁ ନିଶାନା କରି ତିନି ରାଜ୍ୟର 10,000 ଯବାନ ଘେରି ରହିଛନ୍ତି। ଅପରେସନରେ ସାମିଲ ଯବାନଙ୍କୁ ଆକାଶ ମାର୍ଗରୁ ହେଲିକପ୍ଟରରେ ଏଭଳି ଖାଦ୍ୟ ପାନୀୟ ଯୋଗାଯାଉଛି। କୌଣସି ମୁହୂର୍ତ୍ତରେ ଜଙ୍ଗଲ ଭିତରୁ ଆସିପାରେ ବଡ଼ ଖବର। ଏଥିପାଇଁ ଓଟିଭି ସମେତ ତେଲେଙ୍ଗାନା, ଛତିଶଗଡ଼ ଏବଂ ମହାରାଷ୍ଟ୍ରରୁ ଆସି ପହଞ୍ଚିଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି।
ये सब लोग नक्सली का बड़ा बड़ा रहता है। इसमें कम से कम 4-5 लोग सीसी सेंट्रल कमेटी मेंबर है। अभी पुलिस वाला पूरा ये करेगुट्टा पूरा खाली करवा के उन लोग को पूरा यहाँ सफाई करेगा तो पूरा नक्सली पूरा खत्म होगा बोल को पुलिस वाला बोल रहे।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅପରେସନର ନେତୃତ୍ୱ ନେଇଛନ୍ତି ଛତିଶଗଡ଼ ଡିଜିପି, ସିଆରପିଏଫ୍ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ଅପରେସନ ଯଦି ସଫଳ ହୁଏ ତେବେ ସମ୍ପୂର୍ଣ୍ଣ ସଫା ହୋଇଯିବ ମାଓ ସଂଗଠନ। ଏହି ଆଶଙ୍କାରେ ଏବେ ଥରହର ମାଓବାଦୀ। ହିଂସାରେ ବିଶ୍ୱାସ କରୁଥିବା ମାଓବାଦୀ ଏବେ ଶାନ୍ତିର କଥା କହୁଛନ୍ତି। ଏ ହେଉଛି ମାଓବାଦୀ ସଂଗଠନର ଉତ୍ତର ପଶ୍ଚିମ ସବଜୋନାଲ ବ୍ୟୁରୋ ପ୍ରଭାରୀ ରୂପେଶର ଚିଠି। ଶାନ୍ତି କଥାବାର୍ତ୍ତା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା ସହ ଅପରେସନକୁ ତୁରନ୍ତ ବନ୍ଦ ପାଇଁ ନିବେଦନ କରିଛି। ଗୋଟିଏ ପଟେ 2026 ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦୀଙ୍କୁ ମୂଳପୋଛ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ଆହ୍ୱାନ, ଅନ୍ୟପଟେ ଶାନ୍ତି ପାଇଁ ମାଓବାଦୀଙ୍କ ଅପିଲ। ଏଥିରୁ ସ୍ପଷ୍ଟ ହେଉଛି ଶେଷ ନିଶ୍ୱାସ ଅପେକ୍ଷାରେ ଲାଲ ବାହିନୀ।
ନକ୍ସଲମାନଙ୍କର ଆଉ ଇଏ ଶକ୍ତି ନାହିଁ, ତେଣୁ ସେମାନେ ତାଙ୍କ ଭିତରେ ସେମାନେ ଚେଷ୍ଟା କରୁଥିବେ ଯେ ନକ୍ସଲଟା ଚାଲୁ। କିନ୍ତୁ ନକ୍ସଲ ଗୋଟେ ଇଜିମ୍ ଗୋଟେ ଇଏ ଥିଲା, ତାକୁ ଲୋକେ ବିଶ୍ୱାସ କରିକି ତା ସହିତ ଜଏନ୍ କରୁଥିଲେ। ତାଙ୍କର ଗୋଟେ ପ୍ରିନ୍ସିପଲ ଥିଲା, ତାକୁ ଜଏନ୍ କର। ଆଉ ସେ ପ୍ରିନ୍ସିପଲ ନାହିଁ କି ତାର ସମର୍ଥନ ନାହିଁ।
ଛତିଶଗଡ଼ ବିଜାପୁର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
45 ବର୍ଷ ପରେ ଜାତୀୟ ଉଦ୍ୟାନ ପାଲଟିଥିବା ଶିମିଳିପାଳ ଖୁସିକୁ ଦ୍ୱିଗୁଣିତ କରିଛି ମହାବଳ ବଂଶର ଦ୍ରୁତ ଅଭିବୃଦ୍ଧି। ବର୍ଷକ ଭିତରେ ଶିମିଳିପାଳରେ ବାଘ ସଂଖ୍ୟା 40 ଛୁଇଁଛି। ଏମିତିକି ଆଗାମୀ 10ରୁ 12 ବର୍ଷରେ ଏ ଜାତୀୟ ଉଦ୍ୟାନର ମହାବଳ ବଂଶକୁ 100ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ତେବେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ମତ ଯେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଶିକାରୀଙ୍କର ପ୍ରାଦୁର୍ଭାବ ରୋକିବା ସହିତ ବଫର ଏରିଆକୁ କରିବାକୁ ହେବ ଜନପଦ ମୁକ୍ତ। ଶିମିଳିପାଳ ପାଇଁ ଡବଲ ଖୁସି। 45 ବର୍ଷ ପରେ ପାଇଲା ଜାତୀୟ ଉଦ୍ୟାନ ମାନ୍ୟତା। ଆଉ ଏଠି ଦ୍ରୁତ ବଢୁଛି ମହାବଳ ବଂଶ। ଏମିତିକି ବର୍ଷକ ଭିତରେ ଏ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା 5 ବଢ଼ିଛି। ଆଜି ଏମିତି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, 2024ରେ ପ୍ରକାଶିତ ରାଜ୍ୟର ପ୍ରଥମ ବ୍ୟାଘ୍ର ଗଣନା ରିପୋର୍ଟ ଅନୁସାରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଥିଲେ 27 ମହାବଳ ସହ 8 ବାଘ ଶାବକ। ହେଲେ ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରେ ଠାବ ହୋଇଛନ୍ତି 40 ମହାବଳ। ଇନ୍ବ୍ରିଡିଂ ରୋକିବାକୁ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତ, ଯମୁନାକୁ ଛାଡ଼ିଦେଲେ ଶିମିଳିପାଳରେ ଅଛନ୍ତି ଆଉ 32 ମହାବଳ ଓ 6 ଶାବକ। 32 ମହାବଳ ମଧ୍ୟରୁ 13ଟି ପୁରୁଷ ଓ 17ଟି ବାଘୁଣୀ। ଅନ୍ୟ 2ଟି ବାଘ ନା ବାଘୁଣୀ ସ୍ପଷ୍ଟ ହୋଇପାରିନି। ତେବେ ଏ ବର୍ଷକ ଭିତରେ ବନ ବିଭାଗର ଚିନ୍ତା ବଢ଼ାଉଥିବା କଳା ମହାବଳଙ୍କ ସଂଖ୍ୟା କିନ୍ତୁ 13ରୁ ବଢ଼ି ପହଞ୍ଚି ଯାଇଛି 18ରେ।
ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏବେ ଶିମିଳିପାଳର 845 ବର୍ଗ କିଲୋମିଟର କୋର୍ ଏରିଆ ଜନବସତି ଶୂନ୍ୟ ହୋଇ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି। ବର୍ତ୍ତମାନ ଏ ଅଭୟାରଣ୍ୟ ମହାବଳ ସହ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଅଭୟ କ୍ଷେତ୍ର ପାଲଟିଛି। ଏଣୁ ଆଗାମୀ 10ରୁ 12 ବର୍ଷରେ ମହାବଳ ବାଘ ସଂଖ୍ୟା 100ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ।
ଏମିତି ତ ଅଫିସିଆଲି ତ 4 ବର୍ଷ ପରେ ଟାଇଗର ଏଷ୍ଟିମେଟ୍ ହୁଏ, କିନ୍ତୁ ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ, because Similipal area ସେତିକି ଅଛି। ତା ଏରିଆ ଆପଣ ଜାଣିଥିବେ 2700 ସ୍କୋୟାର କିଲୋମିଟର ପାଖାପାଖି ଅଛି। ସେ ମିନିମମ୍ 80 ଟାଇଗରକୁ ସଷ୍ଟେନ୍ କରିପାରିବ।
ବନ ବିଭାଗ ତଥ୍ୟ କହୁଛି, 2000ରୁ 2006 ମସିହା ଭିତରେ ଶିମିଳିପାଳରେ ଥିଲେ 101 ମହାବଳ। କିନ୍ତୁ ଜନବସତି ତଥା ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି କାରଣରୁ ଧୀରେ ଧୀରେ ବାଘ ସଂଖ୍ୟା କମି ଚାଲିଲା। ଏପରିକି 2022ରେ ଶିମିଳିପାଳରେ ଥିଲେ ମାତ୍ର 22ଟି ମହାବଳ, ଯାହାକି ରାଜ୍ୟ ପାଇଁ ସତର୍କ ଘଣ୍ଟି ସାଜିଥିଲା। ତେବେ ପରବର୍ତ୍ତୀ ସମୟରେ ସରକାରଙ୍କ ପ୍ରୟାସ କାରଣରୁ 2024ରେ ମହାବଳଙ୍କ ସଂଖ୍ୟା 27କୁ ବଢ଼ିବା ସହ ଏବେ ପୁଣି ଉପରମୁହାଁ ହୋଇଛି। ବନ୍ୟପ୍ରାଣୀ ବିଶେଷଜ୍ଞ ବାଘ ସଂଖ୍ୟା ବୃଦ୍ଧିକୁ ସ୍ୱାଗତ କରିଥିଲେ ବି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଏବେ ବି ଆହୁରି ଅନେକ କିଛି କରିବାକୁ ପଡ଼ିବ ବୋଲି କହିଛନ୍ତି। ଯେମିତିକି କୋର୍ ଏରିଆ ଭଳି ବଫର ଏରିଆକୁ ବି ଜନବସତି ମୁକ୍ତ କରିବାକୁ ପଡ଼ିବ, ଶିକାରୀ ମୁକ୍ତ କରିବାକୁ ପଡ଼ିବ। ଏହା ହେଲେ ଆଗାମୀ ଦିନରେ ଶିମିଳିପାଳରେ ବାଘ ସଂଖ୍ୟା 100 ଟପିବା ଅସମ୍ଭବ ନୁହେଁ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଆମର କାହିଁ ବଢ଼ିବ ନାହିଁ? ଆମର ତ ପୋଟେନ୍ସିଆଲ୍ ଥିଲା। ଆଗରୁ ବି 100 କେତେ ଶିମିଳିପାଳ ଥିଲେ, 101 ବାଘ ଥିଲେ ଯେତେବେଳେ ପଗମାର୍କ ଗଣନା ହେଉଥିଲା। ତେଣୁ ସେଇ ସଂଖ୍ୟା ଆସିବ ବୋଲି ଅସମ୍ଭବ କିଛି ନୁହେଁ। ଶିମିଳିପାଳ ବଫର ଏରିଆରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଥିରୁ ଯଦି କିଛି ଗାଁ ବାହାରି ଯାଆନ୍ତି, ପୁଣି ଆହୁରି ବେଶୀ ଘାସ ପଡ଼ିଆ ବଢ଼ିଯିବ ଏବଂ ବେଶୀ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବଢ଼ିଯିବ, ଫଳରେ ସେ ବାଘଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଦେଖିବା କଥା ସେମାନେ ଶିକାରଟା ଯେମିତି ଜଗା ହେଇଯିବ, ଶିକାରୀ ପଶିକିରି ଶିକାର ନ କରନ୍ତୁ।
ଶିମିଳିପାଳରେ 100 ମହାବଳ ସହ କଳା ବାଘ ବଂଶ ବୃଦ୍ଧିରେ ରୋକ ଲଗାଇବା ଦିଗରେ ରାଜ୍ୟ ସରକାରଙ୍କର ପ୍ରୟାସ କେତେ ଫଳପ୍ରଦ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।